ଓ ମମ୍, ପ୍ଲିଜ, ସେଇ ଛୁଆ ମିଲିକି ଦିଅ ତ ରଡି ମୁଁ ଶୁଣି ପାରିବିନି।
ଆରେ ଆରେ, ଓହୋ।
ଦିଅ, ଛାଡ଼। ବିଶାଖା, ଛାଡ଼, ନେ ନେ, ଛାଡ଼।
ଋଷିରାଜ ରଥ ତୋ ବାପା ନୁହଁ।
ଭାଉଜ, ସଲୋନୀକୁ ତମ ଦି ଜଣ ଯାକ ଦରକାର। ଚାଲ।
ଋଷିରାଜ ରଥ ତୋ ବାପା ନୁହଁ।
କଣ ହେଲା?
କଣ ହେଲା?
କାନ୍ଦ କାହିଁକି?
କାନ୍ଦ କଣ ପାଇଁ?
ନାଇଁ, କିଛି ନାହିଁ।
ବାପା, କଣ ହେଇଛି?
ବହୁତ ଖରାପ ହେଇଛି, ମତେ ପଚାରନା, ମୁଁ କହିପାରିବିନି।
ନାଇଁ, ମୁଁ ପଚାରୁଛି, ଆପଣ କୁହନ୍ତୁ।
ଫାଟି ଯାଇଛି ମୋ ପାଇଜାମା।
କଣ?
ଆରେ, ଆପଣଙ୍କ ପାଇଜାମା ଫାଟିଛି, ପରମାଣୁ ବୋମା ଫାଟିନି। ଆରେ, ସେଇ କଥାକୁ ନେଇ ସମସ୍ତେ ମୁଣ୍ଡ ତଳକୁ କରି ଠିଆ ହେଇଛନ୍ତି। ହଁ।
ଏ ନା, ଏମାନେ କାହିଁକି ମନ ଖରାପ କରୁଛନ୍ତି ମୁଁ ଜାଣିନି। ମୋ ପାଇଜାମା ଫାଟି ଯାଇଛି, ମୋର କଣ?
ମିଲି, ଏମିତି ଏସବୁ ଆଉ କେତେ ଦିନ ଚାଲିବ?
କଣ ହେଇଛି ଜେଜେମା?
ୟାର କିଛି ଗୋଟେ ସମାଧାନ ବାହାରିବ ନା ଏମିତି ଚାଲିଥିବ?
ଜେଜେମା, କ'ଣ କହୁଛ ମୁଁ କିଛି ବୁଝିପାରୁନି ତ।
ସଲୋନୀ, ଏଇଠିକୁ ଆ।
ସଲୋନୀ, ତୁ ସେ କୁନି ଝିଅକୁ କ'ଣ ବୋଲି ଡାକୁଛୁ?
କାହିଁ କହିବି? ମୁଁ କହିବିନି।
ମୁଁ ପଚାରୁଛି ମାନେ ତୁ କହିବୁ, କହ।
ଗୋଲୁ।
ଋଷି, ତୁ?
ମୁଁ ଆହାନା।
ନା ନା, ଚେତନା।
ନା, ମଉଳି। ଏ ନା, ବାହାନା ବାହାନା।
ନା ନା, ସାଧିକା।
ତାହେଲେ ଜଣେ ଜଣେ ତାକୁ ଗୋଟେ ଗୋଟେ ନାଁରେ ଡାକିବ।
ଆଉ ତାଙ୍କୁ ଯେତେବେଳେ ତାଙ୍କ ନାଁ ପଚାରିବ, ସେ ଆମରି ଭିତରୁ କାହାର ଗୋଟେ ନାଁ କହିଦେବେ ଆଉ।
ଚୁପ୍! କାଲି ବେବିର ନାମକରଣ ହବ, ଗୋଟେ ସୁନ୍ଦର ନାଁଟେ ବାଛ।
ଜେଜେମା, ମୁଁ ଗୋଟେ କଥା ଭାବିଛି।
କହୁନା।
ମୋ ଝିଅର ନାଁ ସଲୋନୀ ଦବ। ତା କୁନି ଭଉଣୀକୁ ସେ ଯୋଉ ନାଁ ଦବ, ସେଇ ନାଁରେ ଆମେ ସମସ୍ତେ ତାକୁ ଡାକିବା।
ତମେ ମୋ ପାଟିରୁ କଥାଟା ଛଡ଼େଇ ନେଇଯା, ସେୟା ହିଁ ହବ।
ଆରେ, ସେ କ'ଣ ଖାଲି ମୋ କୁନି ଭଉଣୀ, ଆଉ କାହାର ବି କିଛି ନୁହେଁ? ସମସ୍ତେ ଗୋଟେ ଗୋଟେ ନାଁ କହିବେ ଆଉ ମୁଁ ସେଥିରୁ ଗୋଟେ ବାଛିବି।
ସମସ୍ତେ ନିଜ ପସନ୍ଦର ବଢ଼ିଆ ନାଁ ବାଛିକି କାଗଜରେ ଲେଖ, ଆଉ ସେ କାଗଜଟା ସଲୋନୀ ଦେଖିକି ତା ଭିତରୁ ନାଁଟା ବାଛିବ ନା।
ମୋ କୁନି ଭଉଣୀ ନା ସୁହାନୀ। ମୋ ନାଁ ସଲୋନୀ, ମୋ କୁନି ଭଉଣୀ ନା ସୁହାନୀ।
ଋଷିରାଜ ରଥ, ଆପଣଙ୍କ ଚିଠି।
ସେ ଲୋକଟା ମୋତେ ଫୋନ କରିକି ଯାହା କହିଲା, ଏଇ ଚିଠିରେ ଆଉ ସେୟା ଲେଖା ହେଇନି ତ?
ମୋବାଇଲ, ଇମେଲ, ହ୍ୱାଟ୍ସଆପ୍, ଫେସବୁକ୍, ଏ ଜମାନାରେ ମତେ ଚିଠି କିଏ ଲେଖିଲା? ଲଭ୍ ଲେଟର ନାଇଁ, ଚିଠି କଥା ପ୍ରଥମେ ଉଠିଲେ ମତେ ଲଭ୍ ଲେଟର କଥା ମନେ ପଡ଼େ। କି ଦିନ ଥିଲା ସେତେବେଳେ।
ଅଙ୍କଲ, ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ହେଇପାରେ ସତରେ ବ୍ରୋଙ୍କ ପାଖକୁ କିଏ ଲଭ୍ ଲେଟର ପଠେଇଥାଇପାରେ।
ମତେ ହାଁଟା କାହିଁ ମାନେ କରି କରି ନେଇଛୁ? ମୁଁ ଜାଣି ତୁ ମନକୁ ମନ କ'ଣ ଗୋଟେ ଗପ ଫାନ୍ଦି ଆରମ୍ଭ କରିଦେଲୁ। କ'ଣ?
ଚୋର ମନ କୋଉଠି? ଗଣ୍ଠିରେ ନୁହେଁ? ମୁଁ ଏ ଯାଏ କିଛି ପଚାରିଲିନି।
ପଚାରିବା କ'ଣ ଦରକାର କି? ମୁଁ ଜାଣିପାରୁଛି ତୋ ମନ ଭିତରେ କ'ଣ ଚାଲିଛି।
ତମେ ଏମିତି ତାଉ କାହିଁ ଖାଉଛ?
କହିଲ ନା ଚୋର ମନ ଚୋର ଗଣ୍ଠିରେ। ଦେଉଳ ଭିତରେ କିଏ କୋଶ୍ଚିନ୍ ପଚାରିବା ଆଗରୁ ତମେ କହିସାରିଲଣି ଯେ ମୁଁ କଦଳୀ ଖାଇନି।
ଶୁଣୁ ସନିଆ, ବେଶୀ କୁଆଳିଆ ଭଳିଆ ହନି, ନହେଲେ ତୋ ସୁଇଚଟା କୋଉଠି ଅଛି ମତେ ଭଲ ଭାବରେ ଜଣା ଅଛି।
ସେ ସୁଇଚ୍ରେ କିଛି ବି ହେବନି, କାହିଁକିନା ମୋ ଲାଇନ୍ ବା କଟିଯାଇଛି। ସୋ ସେ ସୁଇଚ୍ଟାକୁ ଠକ୍ ଠକ୍ କଲେ କିଛି ଲାଭ ହେବନି।
ଆଜ୍ଞା, ଝଗଡ଼ା ବନ୍ଦ କରି ଦୟାକରି ଚିଠି କିଏ ନେବେ ନା ମୁଁ ପକେଇ ଦେଇ ପଳେଇବି?
ନାଇଁ ନାଇଁ, ଦିଅ। ହଁ, ଦିଅ।
ବାପା, ସେ ଚିଠିଟା ଧରନି।
କାହିଁକି?
ତା ଭିତରେ ଯଦି ବୋମା ଥିବ।
ଚିଠିରେ ବୋମା?
ଭୂତ, ଅତୃପ୍ତ ଆତ୍ମା।
ମା ଯେମିତି ଝିଅ ସେମିତି, ଗପ ଶୁଣିବାରେ ମାହିର।
ଶୁଣ ମାମା, ତମେ କିଛି ବି କୁହନି ହେଲା, ଆମେ ଦି ଜଣ ଚୁପଚାପ ରହିବା ଆଉ ୟାଙ୍କ ତାମସା ଦେଖିବା। ପଳେଇ ଆ।
ବାପା, ସେ ଚିଠି ନିଅନି।
ରୂପାଲି ସ୍କୋୟାର ATM କାଉଣ୍ଟରରେ ସିକ୍ୟୁରିଟି ଗାର୍ଡ ନିମନ୍ତେ ଆପଣ ସିଲେକ୍ଟ ହେଇଛନ୍ତି।
କ'ଣ?
ହଁ।
ଏ ରିଷି, ତୁ ଆକୁ କେତେବେଳେ ଆପ୍ଲାଏ କଲୁ?
ମୁଁ ଜାଣିନି।
ଛି ଛି ଛି।
କ'ଣ ହେଲା? କିଛି କାହିଁକି? ହଁ, ଆରେ ନିଜ ଲୋକ ATM କାଉଣ୍ଟରରେ ସିକ୍ୟୁରିଟି ଗାର୍ଡ ଥିଲେ କେତେ ସୁବିଧା ଭାବ। ଆରେ ଯାହାର କ୍ୟାସ୍ ଦରକାର, ମତେ ATM card ଦେଇଦବ, ମୁଁ କ୍ୟାସ୍ ଉଠେଇ ଆଣି ଦେଇଦେବି। ବୁଝିପାରୁଛ ମାନେ?
ମାନେ ତୁ
ଆଚ୍ଛା, ୟା ଭିତରେ ତମେ କୋଉଠି ଆସିଲ?
କଥା କ'ଣ କି, ଚାକିରିଟା ମତେ ମିଳିଛି, ବ୍ରୋଙ୍କୁ ନୁହେଁ।
କ'ଣ ହେଲା? ତୁ ମୋ ନାଁରେ କାହିଁକି ଆପ୍ଲାଏ କରିଥିଲୁ?
କଥା କ'ଣ କି, ସନି ନାଁଟା ସିକ୍ୟୁରିଟି ଜବ୍ ପାଇଁ ଠିକ୍ ନୁହେଁ, ସେଇପାଇଁ ତମ ନାଁଟା ଦେଇଦେଲି।
ଚାକିରି କରିବୁ, ସେଥିରେ ବି ଜାଲିଆତି?
ସେମିତି କୁହନି ବ୍ରୋ। ଆରେ ମୁଁ ତମକୁ ସେତିକି ଭଲ ପାଏ, ସେଇଥିପାଇଁ ତମ ନାଁଟା ଦେଲି। ଆରେ ଆଉ କାହା ନାଁଟା ବି ଦେଇପାରିଥାନ୍ତି ନା। ତମେ ଦେଖୁନ, ଦେଖ ଦେଖ, ବରୁଣ ରଥ, ଅରୁଣ ରଥ, ଆଶୁତୋଷ ରଥ, ରୋହନ ମହାପାତ୍ର, ଏମିତିକି ଆମ ଡାଲମା ନାଁଟା ବି ଦେଇପାରିଥାନ୍ତି। ହଁ, ତମ ନାଁଟା କାହିଁକି ଦେଲି?
ବେଇମାନ ନମସ୍କାର। ହଁ, ଜନ୍ଦା ପିମ୍ପୁଡ଼ି କୁକୁର ଶଳା ତୁ। ଆବେ ତୋ ପାଖରେ ଏତେ ନାଁ ଅପସନ୍ ଥାଉ ଥାଉ ସେଯୋଗୁ ତୁ ମୋ ନାଁଟା ଦେଲୁ। ଋଷିରାଜ ରଥ, ଏ ନାଁର ଓଜନଟା ଟିକେ ବୁଝିଥାନ୍ତୁ। ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଗାର୍ଡ ଚାକିରି।
ଆଉ ଗୋଟେ ଚିଠି ଅଛି।
ହଁ।
ଆଉ ଗୋଟେ ଚିଠି ଅଛି।
ହଁ।
ନା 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 ନା, ଏ ଚିଠି ବିଷୟରେ ମୁଁ କିଛି ବି ଜାଣିନି, ସତ।
ଏ ସନିଆ, ସନିଆ, ଶୁଣ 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 ଶୁଣ, ତୁ ଭଲକି ମନେ ପକା, ତୋର ମନେ ପଡୁନଥିବ। କୋଉ ହୋଟେଲ ୱେଟର କି କୋଉ ଦୋକାନର ସେଲ୍ସମ୍ୟାନ୍ କ'ଣ ସବୁ ଆପ୍ଲାଏ କରିଥିବୁ ସେ ଚାକିରି ଫାକିରି ସବୁ?
ନା ନା।
ହଁ।
ଦିଅ ଚିଠିଟା ମତେ ଦିଅ। ଯା, ମୁଁ ଦେଇଦେବି। ଆରେ ଦେଖୁଛୁ ବା, ସେମାନେ ଅଲଗା କଥାରେ ବ୍ୟସ୍ତ ଅଛନ୍ତି, ତମେ କଣ ଠିଆ ହେଇକି ତାମସା ଦେଖିବ? ଯା।
ସନିଆ କଥା ମୁଁ ପରେ ବୁଝିବି, ପ୍ରଥମେ ମୋ କଥା ଶୁଣ, ଶୁଣ ମୋ କଥା।
ଯା ପରେ କହୁଛି।
ଛୁଆ ମା, ଏ ଚିଠି ଦିଅ, ମୁଁ ପଢ଼ିବି।
ତମେ ପଢିବ?
ହଁ, କାଇଁ ମତେ କ'ଣ ଚିଠି ପଢ଼ି ଆସେନି ନା କ'ଣ? ଚିଠି ପଢ।
ମତେ ଦିଅ ପରେ କହୁଛି।
ଆରେ ମୋର ଚିଠିଟା କ'ଣ ତମର? ଏଟା ଚିଠିଟା ମୋର।
ଆଉ କଣ ତମର?
ଆରେ କହିଲି ମୋ ଚିଠି ବୋଲି।
ନା, ମୋ ଚିଠି। ଆରେ ମୋ ଚିଠି କହୁଛି ନା।
ଏଟା ମୋ ଚିଠି। ନା, ଦେବିନି, ଏଟା ମୋ ଚିଠି, ମୋ ଚିଠି ଛୁଆ, ଆରେ ମୋ ଚିଠି।
ମୋ ଚିଠି କହୁଛି ବା।
ସଲୋନୀ, କ'ଣ ହଉଛି ଏସବୁ? ହଁ, କାକାଙ୍କୁ ସରି କୁହ, ସରି କୁହ।
ସରି।
ଛୁଆ ମା, ମୋର ବି ସରି।
ଭାଉଜ, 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 ସନି ଯାହା କରୁଛି ବହୁତ ଖରାପ କରୁଛି।
ମାନେ ପାୟଲ ଗୋଟେ ଚୋରଟେ ଚୋରି ଛାଡ଼ିକି ଚାକିରି କରିବା ପାଇଁ ଚାହୁଁଛି, ଆଉ ସେ ସେଥିରେ ସେ ଚେଷ୍ଟା କରିକି ଚାକିରିଟା ପାଇଛି ବି। ଏଥିରେ ଖରାପଟା କ'ଣ ରହିଲା ମୁଁ ବୁଝିପାରୁନି।
ଭାଉଜ, ତମେ ବୁଝିପାରୁନ, ସେ ଆମ କଲେଜ ପାଖ ATM କାଉଣ୍ଟରରେ ଚାକିରି କରିବ ବୋଲି କହୁଛି। ମୁଁ କିଛି ଜାଣିନି। ମୋ ସାଙ୍ଗମାନେ ଯଦି ସେଠି ଦେଖିବେ ତାକୁ, ଦିନ ରାତି ମତେ ଚିଡ଼େଇ ଚିଡ଼େଇ ମାରିଦେବେ। ମୁଁ ସେସବୁ କିଛି କଥା ଜାଣିନି, ତମେ ତାକୁ ମନା କର ବାସ୍।
ମୁଁ ଯାହା ଭାବୁଛି ସେଇଟା ଯଦି ସେ ଚିଠିରେ ଲେଖା ହେଇଥିବ ଆଉ ମିଲି ସେଟାକୁ ପଢ଼ିଦେବ, ତାହେଲେ ସବୁ ବର୍ବାଦ ହେଇଯିବ। ଯେମିତି ବି ହଉ, ମିଲି ପଢ଼ିବା ଆଗରୁ ମୋତେ ସେ ଚିଠିଟାକୁ ହରଣ ଚାଲ କରେ।
ପାୟଲ, ସନି ଯାହା ବି କରୁଛନ୍ତି ସବୁ ତମ ପାଇଁ ହିଁ କରୁଛନ୍ତି। ପାୟଲ, ଯଦି ତମେ ତାକୁ ସତରେ ଭଲ ପାଉଥାଅ ତାହେଲେ ତମେ ତାକୁ ସପୋର୍ଟ କରିବା ଦରକାର। ମୋତେ ତ ଲାଗୁଛି ଯେ ସନି ଜାଣି ଶୁଣିକି ତମ ପାଖାପାଖି ରହିବା ପାଇଁ ସେ ଜାଗାଟା ବାଛିଛନ୍ତି।
ଭାଉଜ, ହୁଏତ ତମେ ଠିକ କହୁଛ। Thank you.
ସାନମା, ବିଶାଖା ଦି କହିଲେ ଆଙ୍କୁ ସମ୍ଭାଳ, ସେ କାମରେ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ କହିଲେ ତମକୁ ଆଣି ଦେବା ପାଇଁ। ନିଅ, ମୁଁ ଆସୁଛି।
ପାର୍ଟି ତ ହବ, ହେଲେ କୋଶ୍ଚିନ୍ଟା ହଉଛି ପାର୍ଟିର ଥିମ୍ କ'ଣ ରହିବ?
ହଲିଉଡ।
ଏ ଶୁଣ ମୋ କଥା, ଯାଇ ଶୁଣ, ଏଇ ଇଆଡ଼େ ଶୁଣ। ବଲିଉଡ ଫଲିଉଡ ନୁହଁ, ବଲିଉଡ ହବ।
ଅଲିଉଡ ହବ।
ବଲିଉଡ।
ଅଲିଉଡ।
ବଲିଉଡ।
ତମେ ରଖ, ଅଲିଉଡ।
ବଲିଉଡ।
ବଲିଉଡ କାହାକୁ ଭଲ ପାଉଛ? ମତେ ଅଲିଉଡ।
ବଲିଉଡ।
ମାମା, ସେଠି ଯାଆନି, ଆ ଦେଖ ତୋ ପାପା କେମିତି ଅଭଦ୍ରଙ୍କ ଭଳିଆ ଭଉଣୀ ସହିତ ଝଗଡ଼ା କରୁଛନ୍ତି। ବଡ଼ ହେଲେ ଟିକି ଭଉଣୀ ସହିତ ସେମିତି ଝଗଡ଼ା କରିବୁ?
ଶୁଣ ମିଲି, ଆମ ଭିତରେ କଥା କେବେ ତୁଟିବନି, ତୁ ଆର ଗୋଟେ ସମାଧାନ କର।
ହଁ ଭାଉଜ ଶୁଣ, ମୁଁ କହୁଛି ଆମ ପାର୍ଟିର ଥିମ୍ ଅଲିଉଡ ହବ, କଣ କହୁଛ?
ଶୁଣ, ମୁଁ କହୁଛି ଆମ ପାର୍ଟିର ଥିମ୍ ବଲିଉଡ ହବ, ବାସ୍।
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି। ଯାହା ପାଇଁ ଏ ପାର୍ଟି ହଉଛି ସିଏ କହିବ।
ହଁ, ଇଏ କହିବ? ଏ ଛୁଆ ମିଲି ତୁ।
ମୁଁ ନୁହେଁ। ତମ ଦି ଜଣଙ୍କ ଭିତରୁ ଯିଏ ସୁହାନୀକୁ ହସେଇ ଦବ ତା କଥା ରହିବ।
ହଁ, ଏଇ କଥା।
ଚାଲ। ଗୁଗୁଲି ଗୁଗୁଲି ଗୁଲୁ ଗୁଲୁ, ହେର ହେର।
ରବେ, ତୋ ପାଇଁ କିଛି
ଦେବି ଗୋଟେ।
ଚୁପ୍।
କ୍ୟୁଟ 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 କ୍ୟୁଟ।
ଏ ହସିଲା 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 ହସିଲା। ଏବେ ହେଇ, ଇଏ ଆଉ ଗୋଟେ ସଲୋନି, ଆକୁ ଖାଇବା ଛଡା ଆଉ କିଛି ଦେଖାଯାଉନି। ଦେଖୁନୁ କ୍ଷୀର ଗ୍ଲାସ କି ନ ନେଇଛି ଦେଖ।
ଆଉ ଦିଟା ଯାକ ବିଲକୁଲ ମୋ ଭଳିଆ।
କରେକ୍ଟ।
ଖାଉ ଖାଉ, ଖାଇବା ସାମ୍ନାରେ ଥୁଆ ହେଲେ ନା ଦୁନିଆରେ ଆମକୁ ଆଉ କିଛି ବି ଦେଖାଯିବନି। ମୁଁ ବିକଳ ହେଇକି ଚାକିରି କାହିଁ ଖୋଜୁଛି କି? ଏଇ ପାପି ପେଟ ପାଇଁ। ଆଗ ଖାଇବା, ତାପରେ ଯାଇକି ଯାହା। ସତ।
ଭାଉଜ, ଦେଖିଲେ ତ ସେ କ'ଣ ପାଇଁ ଚାକିରି କରିବା କଥା କହୁଥିଲେ? ଖାଇବେ।
ନା ମୁଁ ସେ କଣ ଏକା ନିଜ ପେଟ କଥା କହୁଛନ୍ତି, ତମ ଦି ଜଣ ପେଟ କଥା କହୁଛନ୍ତି ନା।
ତମେ ସିଓର ସେ ଆମ ଦି ଜଣ ପେଟ କଥା କହୁଛନ୍ତି?
ଶୋଳଟା ସିଓର, ମୋ ଭାଇ ପରା, ଚିହ୍ନିଛୁ ତାକୁ।
ଶୁଣୁ ଟାଉଟର, ଏ ଦୁନିଆରେ ସମସ୍ତେ ରୋଜଗାର କରନ୍ତି ଭାତ ଡାଲି ତରକାରୀ ଖାଇବା ପାଇଁ, ତୁ ଅଧିକଟା କ'ଣ କଲୁ?
ଭାତ ଡାଲି ସେ ପୁଣି ତରକାରୀ। ପୁରା ତମ ମୁଣ୍ଡ ଖରାପ ନା ପେଟ ଗରମ, ମତେ ଟିକେ କହିପାରିବ କି? ଆରେ ମୁଁ ପିଜା ଖାଇବି, ପିଜା।
କ'ଣ?
ତା ମୁଣ୍ଡ ମାଡ଼।
ହଁ, ଆରେ ସେ ଏଟିଏମ୍ ସାଇଡ୍ରେ ଗୋଟେ ଚୋଖା ପିଜା ହଟ୍ ଅଛି, ସେଇଥିପାଇଁ ତ ସେ ଏଟିଏମ୍ଟାକୁ ଚଏସ୍ କଲି, ନହେଲେ ଘର ପାଖରେ ଏତେ ଏଟିଏମ୍ ପଡ଼ିଛି, କୋଉଠି ଗୋଟେ ଚାକିରି କରିଦେଇନଥାନ୍ତି।
ଇଏ ଗୁରୁଦେବ, ଆମ ଘର ପାଖରେ ଯୋଉ ଏଟିଏମ୍ଟା ଅଛି, ଟୁନି ପାଇଁ ଟିକେ ନାକୁ ବ୍ୟବସ୍ଥା କରିଦଉନା।
ତାକୁ ଲାଗିକିନା ଆଚାର ଦୋକାନ ଅଛି। ଇଲୋ ଟୁନି, ଯିବୁ ଯିବୁ ଯିବୁ
ଯିବୁ ଯିବୁ।
କ'ଣ ହେଲା? କ'ଣ
ହେଲା?
ୟାର ପୁଣି କ'ଣ ହେଲା? ଏମିତି କ'ଣ ହଉଛି? ଗାର୍ଲଫ୍ରେଣ୍ଡ ମାନେ ଏମିତି ହଅନ୍ତି। ଏବେ ଖାଇବା କଥାଟା ଛାଡ଼ିକି ଯାଅ, ମାନଭଞ୍ଜନରେ ମନ ଦବ, ଯାଅ।
ମିଲି, ତୁ ଥଟ୍ଟା ମଜା ଛାଡ଼, ତୁ ସିରିୟସଲି ଗୋଟେ ଜମଣିଆ ଆଇଡ଼ିଆ ବାହାର କର, ଯେମିତିକି ଆମେ ଏମିତି ପାର୍ଟିଟାକୁ କରିବା ସମସ୍ତଙ୍କର ସବୁଦିନ ପାଇଁ ମନେ ରହିବ, ବାସ୍।
ଶୁଣ, ଓଲ୍ଡ is gold. ହରେ, ଆମେ ସମସ୍ତେ ପୁରୁଣା ହିରୋ ହିରୋଇନଙ୍କ ଭଳିଆ ବେଶଭୂଷା ହବା।
ବାସ୍, ବଢ଼ିଆ ଆଇଡ଼ିଆ। କ'ଣ ଏଇଟା? ପାଇଲ ବି ପସନ୍ଦ ହବ, ପାଇଲ ବି ମାନିଯିବ ଇଜିଲି। ଜମିଗଲା କ'ଣ?
ଯାହା ଲାଗିଲାଣି, ପାଟିରେ ଗୋଟେ ଧମାଲ କରିବାକୁ ପଡ଼ିବ, ପୁରା ବୋବାଲିଆ। ରାଣୀ ବହୁତ ଦିନ ହେଲାଣି ତା ରାଜା ଉପରେ ରାଗିକି ଅଛି। ଏଇ ଥିମ୍ଟା ହେଲେ ନା ପୁରୁଣା ଫିଲ୍ମି ହିରୋ ଷ୍ଟାଇଲରେ ମାନଭଞ୍ଜନ କରିବି।